ଆଗରୁ ବର୍ଗ ଓ ବର୍ଗମୂଳ, ଘନ ଓ ଘନମୂଳ ପଢେଇଲା ବେଳେ ତମକୁ ମୁଁ କହିଥିଲି ଯେ ବର୍ଗମୂଳ ଆମର କେମିତି ବାହାରେ, ବର୍ଗମୂଳ ଆମର କେମିତି ବାହାରେ। ଏବେ ଦେଖ, ମନେକର ଗୋଟେ ସଂଖ୍ୟା ହଉଛି 36, ଗୋଟେ ସଂଖ୍ୟା ହଉଛି 36। ଏବେ ତମକୁ ଯଦି କିଏ ପଚାରେ ଯେ 36ର ବର୍ଗମୂଳ କେତେ, ବର୍ଗମୂଳ କେତେ, ତମେ କଣ କରିବ ନା ଦେଖ, କହି 36ର ବର୍ଗମୂଳ କେତେ, 36ର ବର୍ଗମୂଳ କେତେ, ବର୍ଗମୂଳ ସମାନ 36ର ରୁଟ ଓଭର କେତେ, ଆମେ ଜାଣିନେ 36ର ରୁଟ ଓଭର। ଏବେ କେମିତି ଆମେ ବାହାର କରିବା? ଦେଖ, ଆମେ ଜାଣିଛେ ଯେ 6ର ସ୍କୋୟାର ସମାନ 6 ଗୁଣନ 6 ସମାନ 36। 6ର ସ୍କୋୟାର କେତେ ହଉଛି? 36 ହଉଛି। ତେଣୁକରି ଆମର 36ର ବର୍ଗମୂଳ ହେଇଯିବ ସମାନ 36ର ବର୍ଗମୂଳ କେତେ ହେଇଯିବ? ଆମର 6 ହେଇଯିବ। କଣ କେତେ ହେଇଯିବ? 6 ହେଇଯିବ। ବୁଝିପାରିଲ? ସେଇଭଳି ତମକୁ ଯଦି ପଚରା ହବ ଯେ 4ର ବର୍ଗମୂଳ କେତେ, ତମେ ତାର କଣ କହିବ? 2। କାହିଁକି? କାରଣ ଆମେ ଜାଣିଛେ 2ର ସ୍କୋୟାର କେତେ? 4। କାହିଁକି? କାରଣ 2ର ସ୍କୋୟାର ମାନେ 2 ଗୁଣନ 2 ସମାନ 4। ତେଣୁକରି 2ର ସ୍କୋୟାର 4, 4 ରୁଟ ଓଭର ବା ବର୍ଗମୂଳ ହଉଛି 2। ସେଇଭଳି ତମକୁ ଯିଏ ପଚାରେ 100ର ବର୍ଗମୂଳ କେତେ, ତମେ ତାହେଲେ କଣ କହିବ? 10 କହିବ। କାହିଁକି? କାରଣ ଆମେ ଜାଣିଛେ ଯେ 10ର ସ୍କୋୟାର ସମାନ 100, ନୁହେଁ କି? 10କୁ 10ରେ ଗୁଣିଲେ 10 ଦଶା କେତେ ହୁଏ? ଆମର 100 ହୁଏ। ବୁଝିପାରିଲ ଏବେ ବର୍ଗମୂଳ ମାନେ କଣ? ଏବେ ଆମେ ଜାଣିବା ଯେ ଭାଗକ୍ରିୟା ଉପାୟରେ ବର୍ଗମୂଳ କିପରି ନିର୍ଣ୍ଣୟ କରିବା। ଏବେ ଦେଖ, ତମକୁ କହିଛି ଗୋଟେ ସଂଖ୍ୟା 126,025ର ବର୍ଗମୂଳ ନିର୍ଣ୍ଣୟ କର। ଏବେ ଦେଖ, ଆମେ ଏଇ ସଂଖ୍ୟାର ବର୍ଗମୂଳ କିପରି ନିର୍ଣ୍ଣୟ କରିବା। ପ୍ରଥମେ ଆମେ କରିବା ଯେ ଦୁଇ ଦୁଇଟି ସଂଖ୍ୟା ନେବା। କଣ ନେବା? ଦୁଇ ଦୁଇଟି ସଂଖ୍ୟା। ଦେଖ, ଦୁଇଟି ସଂଖ୍ୟା, ଦୁଇଟି ସଂଖ୍ୟା, 25 ଦୁଇଟି ସଂଖ୍ୟା। ଡାହାଣ ପଟୁ ସଂଖ୍ୟାର ଡାହାଣ ପଟୁ ପ୍ରଥମେ ଦୁଇ ଦୁଇଟି ସଂଖ୍ୟା ନବା। ଦୁଇଟି ସଂଖ୍ୟା ନେଲେ, ତାହେଲେ 0 ଆଉ 6 ଦୁଇଟା ସଂଖ୍ୟା, ତାପରେ 2 ଆଉ 1 ଦୁଇଟା ସଂଖ୍ୟା, ଦୁଇ ଦୁଇଟି ସଂଖ୍ୟା ନେଇଗଲେ। ବୁଝିପାରିଲ? ଦୁଇ ଦୁଇଟି ସଂଖ୍ୟା କଣ? ଆଗେ ପ୍ରଥମେ ଦୁଇଟା ସଂଖ୍ୟା, ତାପରେ ଏଇ ଦୁଇଟି ସଂଖ୍ୟା, ତାପରେ ଏଇ ଦୁଇଟି ସଂଖ୍ୟା ନେଇଗଲେ। ଏବେ ସଂଖ୍ୟା ନେଇ ସାରିବା ପରେ ଆମେ ଏଇନା ଦେଖିବା ବା ଟ୍ରାଏ କରିବା। ଟ୍ରାଏ କଣ କରିବା? ଦେଖ ଯେ 12 ପ୍ରଥମେ କିଏ ଆସିବ? 12 ଆସିବ। ଏବେ ଯୋଉ 12 ସଂଖ୍ୟାଟି ପ୍ରଥମେ କିଏ ଆସିବ? 12। ଦେଖ, ପ୍ରଥମେ କିଏ ଅଛି? 12, 1 2 ମାନେ 12 ଅଛି। ଏବେ କୋଉ ସଂଖ୍ୟା ଗୁଣିଲେ ଆମର 12 ହଉଥିବ? ଦେଖ, 12 ହବ କିମ୍ବା 12ରୁ ସାନ ହବ। ତାହେଲେ ଆମେ ଜାଣିଛେ 2 ଦୁଣେ 4 ହବ, 3 ତିରି 9 ହବ, ଆଉ 4 ଚଉ 16 ହବ। ତାହେଲେ ଆମେ ନବା କେତେ? ଦେଖ, 4 ଚଉ 16, ଇଏ ତ 12ରୁ ଅଧିକ ହେଇଗଲା, ତାହେଲେ ଏଇଟା ନବା ନାହିଁ, ହଁ କି ନାଇଁ? 3 ତିରି 9, ଏ 12ରୁ କମ ହେଲା, ତାହେଲେ ଏଇଗୁଡ଼ିକ ଆମେ ନବା। ବୁଝିପାରିଲ? ଏବେ ଏଠି ଯଦି ଆମେ 3 ଲେଖିବା, 3 ତିରି 9, ଏଠି ବି ଆମେ 3 ଲେଖିବା। ବୁଝିପାରିଲ? 3 ତିରି କେତେ? 3 ତିରି 9 ଲେଖିଦେଲେ। ଏବେ ଆମେ ଫେଡ଼ାଣ କରିଦେବା। କଣ କରିଦେବା? ଫେଡ଼ାଣ କରିଦେବା। ଫେଡ଼ାଣ କର। ଯଦି ଆମେ 12ରୁ 9 ଫେଡ଼ିବା, ତାହେଲେ ଆମର କେତେ ବଳିବ? 3 ବଳିବ, ହଁ କି ନାଇଁ? ଆଉ ବଳିଲା କେତେ? 60। ତଳକୁ 60 ଓହ୍ଲେଇଲା। କେତେ ଓହ୍ଲେଇଲା? 60 ଓହ୍ଲେଇଲା। ଇଏ କେତେ ହେଇଗଲେ? 360। ଏବେ ଦେଖ, ଯୋଉ 3 ଆମେ ନେଲେ ସେଇ 3କୁ ଆମେ ମିଶେଇ ଦବା। 3 3 ମିଶିଲା, ହଁ କି ନାଇଁ? ଯଦି 3 3 ମିଶିବ କେତେ ହବ? 3 3 କେତେ ହବ? 6 ହବ। 3 3 ମିଶିବ କେତେ ହବ? ମିଶେଇବା। ଦେଖ, ଯୋଉ 3 ଏଠି ନବା ଆମେ ସେଇ 3କୁ ମିଶେଇବା। ବୁଝିପାରିଲ? 3 3 ମିଶିଲେ କେତେ ହବ? ଆମର 6 ହବ, ହଁ କି ନାଇଁ? 6 ହେଲା ଆମର। କେତେ ହେଲା? 6 ହେଲା। ଏବେ ଦେଖ, ଆମେ 6କୁ ନେଇକି ଟ୍ରାଏ କରିବା। କଣ କରିବା? ଟ୍ରାଏ କରିବା। ଏବେ ଦେଖ, ଆମେ ଏଠି କୋଉ ସଂଖ୍ୟାଟା ଲେଖିବା? ଦେଖ, ଆମେ ଯଦି 63 ଲେଖିବା, ଏଠି 3 ଗୁଣିବା। ଏଠି ଯାହା ଲେଖିବା ଏଠି ସେୟା ଲେଖିବା। ଆମର ଅଛି ଖାଲି 6, କେବଳ 6 ଅଛି। କେବଳ କେତେ ଅଛି? 6 ଅଛି। ଯଦି ଏଠି 4 ଲେଖିବା, ଏଠି ବି 4 ଲେଖିବା। ବୁଝିପାରିଲ? ଯଦି 64ରେ 4 ଗୁଣ କେତେ ହେଇଯିବ? 4 ଚଉ 16, 6 ଗଣିଲା 1, 424 1 25, 2 56 ହେଲା। ସେଇଭଳି ଆମେ ଖାଲି 6 ଅଛି, ଯଦି ଏଠି 5 ଲେଖିବା, ଏଠି 5 ଲେଖିବା, ତାହେଲେ 5 ପଞ୍ଚା 25, 5 ଗଣିଲା 2, 530 2 32, 325। ଖାଲି 6 ଆମର ଅଛି। ଯଦି ଏଠି 6 ଲେଖିବା, ଏଠି 6 ଲେଖିବା, ତାହେଲେ 636, 6 ଗଣିଲା 3, 636 3 କେତେ ହେଇଯିବ? 39, 396। ଦେଖ, 360 ଥିଲା, 396, ଇଏ ଅଧିକ ହେଇଯାଉଛି, ତେଣୁକରି ଏଇଟା ହବନି, ଏଇଟା ହବ ନାହିଁ। ତାହେଲେ ନବା କୋଉଟା? ଏଇଟା ନବା। ଆମର ଅଛି ଖାଲି 6, ଏଠି 5 ପକେଇଲେ ଏଠି 5 ପକେଇବା। କାହିଁକି? ଏଠି 5 5 ପକେଇଛେ। ଦେଖ, ଏବେ ବୁଝିପାରିଲ?
ଆମେ କାହିଁକି ନେଲେ? ଖାଲି 6 ଥିଲା, ଏଠି 5, ଏଠି 5 କାହିଁକି ପକେଇଲେ ବୁଝିପାରିଲ? ଏବେ ବୁଝିପାରିଲ? ବୁଝିପାରିକି ତାକୁ ଗୁଣିବ, ପୁଣି ତାକୁ କଣ କରିବ? ଗୁଣିବ। ନ ଗୁଣିଲେ ଉତ୍ତର ହବ ନାହିଁ। ତାହେଲେ ଆମେ ଏଠି 5 ଲେଖିଲେ, ଏଠି ମଧ୍ୟ 5 ଲେଖିଲେ। ଏବେ 65ରେ 5 ଗୁଣିଲେ ହଉ 325, ଲେଖିଦିଅ 325 ଲେଖିଦେଲ। ଏବେ କଣ କର ନା ଫେଡ଼ି ଦିଅ, ଫେଡ଼ାଣ କରିଦିଅ। ଫେଡ଼ାଣ କରିଦେଲେ କେତେ ହବ ଦେଖ, ଦେଖ, ଓ ପୁଣି ଭୁଲ। ଦେଖ, ଯଦି 360ରୁ 325 ଫେଡ଼ିବ କେତେ ଆସିବ? 10ରୁ 5 ଗଲେ 5, 5ରୁ 2 ଗଲେ 3, 35 ଆସିବ। କେତେ ଆସିବ? 35। ଏବେ ତମେ ଓହ୍ଲେଇ ଦବ 25। କେତେ ଓହ୍ଲେଇ ଦବ? 25। 25କୁ ଓହ୍ଲେଇ ଦିଅ। ଦେଖ, ଆମେ ସଂଖ୍ୟା ଦି ଦିଟା ଓହ୍ଲଉଛେ ଏକାଥରେ, ଦିଟି ସଂଖ୍ୟା 25କୁ ଏକାଥରେ 25 ଓହ୍ଲେଇଲା, 60କୁ ଏକାଥରେ 60 ଓହ୍ଲେଇଲା। ତମେ ଖାଲି 6 ଓହ୍ଲେଇ ଦବ, ଏଇଟା ଭୁଲ ହେଇଯିବ। ବୁଝିପାରିଲ? ଆମର ଯୋଉ ସଂଖ୍ୟା ଦିଟା 25 ଉପରେ ଗାର ଦିଆହେଇଛି ମାନେ ସେ ଦୁଇଟି ସଂଖ୍ୟା ଦିଟାକୁ ଓହ୍ଲେଇବ। ବୁଝିପାରୁଛ? ଏବେ ହରଣରେ ଯାହା କରୁଥିଲ, ଏବେ ଆମେ ଏଠି 5 ନେଲେ ମାନେ ଏଠି 5 ଲେଖିବା। ଏବେ 5 ମିଶେଇ ଦିଅ। ବୁଝିପାରିଲ? ଏଠି ଆମେ 5 ନେଇନେ କି ଏଇ 5କୁ ଏଠି ମିଶେଇ ଦବା, 5କୁ ଏଠି ମିଶେଇ ଦବା। 65ରେ 5 ମିଶେଇଲେ କେତେ ହବ? 70 ହବ। ହଁ କି ନାହିଁ? 70 ହେଇଗଲା। ଏବେ ଦେଖ, ଏଠି ଆମେ କେତେ ପକେଇବା? 70 ଅଛି ଖାଲି। ଏବେ ଲିଭେଇ ଦଉଛି, ଦେଖ, ଦେଖ, କେବଳ 70 ଅଛି। ଯଦି ଆମେ ଏଠି 4 ପକେଇବା, ଏଠି ବି 4 ପକେଇବା, ପକେଇଲେ 4 ଚଉ 16। ମାନେ ଏଟା ଆମେ ଖାଲି ଟ୍ରାଏ କରିବା। କଣ କରିବା? ଟ୍ରାଏ କରିବା। ହିଟ୍ ଆଣ୍ଡ ଟ୍ରାଏଲ ମେଥଡ, ମାନେ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଟ୍ରାଏ କରୁଥିବା। 4 ମନ ଇଚ୍ଛା ତମେ ପକେଇ ପାରିବ। 4 4 ପକେଇବ, 4 ଚଉ କେତେ ହବ? 16। 1 4 0 0 1 4 7 28, ଏତିକି ବାହାରିଲା। ପୁଣି ଥିଲା ଖାଲି 70। ଏଠି ଯଦି 5 ପକେଇବା, ଏଠି 5 ପକେଇବା। ଏବେ ଗୁଣ, 5 5 25, 5 2, 5 0 0, 2 ଓହ୍ଲେଇଲା, 5 7 35 ବାହାରିଗଲା ବୋଧେ। ଦେଖ, ଏଇଟା ବାହାରିଗଲା। ତାହେଲେ କେତେ ପକେଇବା? 5 ପକେଇବା। କେତେ ପକେଇବା? 5। ଏଠି ଯଦି 5 ପଇଲା, ଏଠି ବି 5 ପକେଇବା। ହଁ କି ନାଇଁ? ବୁଝିପାରିଲ? ତାହେଲେ ଏଠି ଆମର ପଡିଗଲା କେତେ? ଏବେ ଏଇଠୁ ଏଇଟା ଫେଡ଼ିଦେଲେ କେତେ ଉତ୍ତର ବାହାରିବ? ଉତ୍ତର ଆମର କେତେ ବାହାରିବ? 0 ବାହାରିବ। ଏବେ ଆମର ବର୍ଗମୂଳ କେତେ ଆସିଲା? ବର୍ଗମୂଳ ଆସିଲା 355। ବୁଝିପାରିଲ? ଏବେ ଦେଖ, ଆମକୁ କହିଛି 126025 ବା 126,025 ର ବର୍ଗମୂଳ ବାହାରିବ 355। ଏଇଟା ଆମର ଉତ୍ତର ହେଇଗଲା। ବୁଝିପାରିଲ? ଏବେ ବୁଝିପାରିଲ ଭଲ ଭାବରେ? ଏବେ ଦେଖ, ଆଉ ଆମେ ସେମିତି ଗୋଟେ କୋଶ୍ଚିନ୍ କରିବା। ଏବେ ଦେଖ, ଏହି ସଂଖ୍ୟାର ବର୍ଗ ଆମକୁ ନିର୍ଣ୍ଣୟ କରିବାର ଅଛି। ଦେଖ, ଏଇଟା କେତେ ଅଙ୍କ ବିଶିଷ୍ଟ? 1, 2, 3, 4, 5, 6, 7 ଅଙ୍କ ବିଶିଷ୍ଟ। ଏଇ ସଂଖ୍ୟାର ଆମକୁ ବର୍ଗମୂଳ ନିର୍ଣ୍ଣୟ କରାଯାଇଛି। ଆମେ ସଂଖ୍ୟାକୁ ଲେଖିଦେବା ଆଗେ, ଲେଖିଦିଅ, ଲେଖିଦେଲେ। ସଂଖ୍ୟାକୁ ଲେଖି ସାରିଲା ପରେ ମୁଁ ତମକୁ କଣ କହିଥିଲି ଯେ ଦୁଇ ପଟୁ ଡାହାଣ ପଟୁ ଦୁଇ ଦୁଇଟି ସଂଖ୍ୟା ନବା। କଣ ନ ଡାହାଣ ପଟୁ 4 0 ଗୋଟେ, ତାପରେ 4 6 ଇଏ ଗୋଟେ, ହଁ କି ନାଇଁ? ଦୁଇଟି ସଂଖ୍ୟା ଡାହାଣ ପଟୁ ଦୁଇ ଦୁଇଟି ସଂଖ୍ୟା, 4 0 ଦୁଇଟା ସଂଖ୍ୟା, ଏବେ 6 5 ଦୁଇଟା ସଂଖ୍ୟା। ଦେଖ, ଏଠି 2 ଏକୁଟିଆ ରହିଗଲା, 2 ଏକୁଟିଆ ରହିଗଲା। ଯଦି ଗୋଟିଏ ସଂଖ୍ୟା ଏକୁଟିଆ ରହିଯାଏ ତାହେଲେ ଆମେ ବାଁ ପଟେ ଗୋଟେ 0 ବସେଇବା, ତାକୁ ଦୁଇଟି କରିବା। ବୁଝିପାରିଲ? ଯଦି ଗୋଟେ ସଂଖ୍ୟା ଏକୁଟିଆ ରହିଯାଏ ତେବେ ଆମେ କଣ କରିବା ନା ବାମ ପଟେ ଗୋଟେ 0 ବସେଇଦବା। ଏ 2 ଏକୁଟିଆ ରହିଲା, ବାଁ ପଟେ ଗୋଟେ 0 ବସେଇକି ତାକୁ ଦୁଇଟି କରିଦବା। କରିଦେଲେ ଏବେ ଆମେ କଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, ବର୍ଗମୂଳ କୋଉ ଭଳି ଭାବରେ ନିର୍ଣ୍ଣୟ ହବ? କଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। ଏବେ ଦେଖ, ଆମେ କଣ ନବା? ଦେଖ, 2 ଦେଇଛି, ତାହେଲେ ଆମେ ପକେଇବା କେତେ? 1 କେ 1 ପକେଇବା। କାହିଁକି? 2 ଦେଇଛି, 1 କେ 1 ପକେଇଦେଲେ। ଏବେ ଦେଖ, 1 କେ 1 ପକେଇଦେଲେ, ଫେଡ଼ିଦବା। ଏବେ ଫେଡ଼ାଣ କରିଦେଲେ 2ରୁ 1 ଗଲେ 1, 2 ଏ ଫେଡ଼ାଣ କରିଦେଲେ 2ରୁ 1 ଗଲେ କେତେ? 1 ରହିବ। ଆଉ ଦେଖ, ଏ 6 5 ଗାର ଦିଆହେଇଛି ଉପରେ, ଦିଟା ଓହ୍ଲେଇବ, 5 6 ଓହ୍ଲେଇଗଲା। ବୁଝିପାରିଲ? ଏବେ ଯୋଉ 1 ଏଠି ନେଲେ ସେଇ 1 ମିଶେଇଦବା, ମିଶାଣ କରିଦିଅ। 1ରେ 1 ମିଶେଇଲେ କେତେ ହେଇଯିବ? 2 ହେଇଯିବ। କେତେ ଆସିବ? 2 ଆସିବ। ବୁଝିପାରିଲ? ଏବେ ଦେଖ, ଆମେ କେତେ ଲେଖିବା? ଆମେ କେତେ ଲେଖିବା? ଏବେ ଆମେ ଟ୍ରାଏ କରିବା। କଣ କରିବା? ଟ୍ରାଏ କରିବା। ଦେଖ, ଆମର ଅଛି 2, ଏଠି ଯଦି ଆମେ 5 ପକେଇବା, ଏଠି 5 ପକେଇବା। କେତେ ପକେଇବା? 5 ପକେଇଲେ 5 ପକେଇବା, 5 5 25, 5 ରହିଲା 2, 5 2 10, 2 12। ଏଠି ଖାଲି 2 ଅଛି। ଏଠି ଯଦି 6 ପକେଇବା, 6 ପକେଇବା, 6 36, 6 ରହିଲା 3, 6 ଦୁଣେ 12, 3 15, 156। ତାହେଲେ ଏଠି ଆମେ କେତେ ପକେଇବା? 6 ପକେଇବା। ଏଠି 6 ପକେଇବାରୁ ଏଠି ପକେଇଲେ 6, କେତେ ହେଇଗଲା? 156 ହେଇଗଲା। 156 ହେଇଗଲା। ବୁଝିପାରିଲ? ମାନେ 26ରେ କେତେ ଗୁଣିଲେ? 26ରେ 6 ଗୁଣିଲେ 156 ହେଇଗଲା। ଏବେ ଆମେ କଣ କରିବା ନା ଫେଡ଼ିଦେବା। ଫେଡ଼ାଣ କରିଦେଲେ 156ରୁ 156 ଫେଡ଼ିଦେଲେ କେତେ ଆସିବ ଆମର? 0 ଆସିଯିବ। ବୁଝିପାରିଲ? ଏବେ ଏଇ ଯୋଉ 26 ଅଛି, କେତେ ଅଛି? 26।
ଏଇ ଯୋଉ 6 ନେଇଛେ, ଏଇ 6 ମିଶେଇ ଦବା, ମିଶେଇ ଦିଅ। ଏଇ ଯୋଉ 6 ନେଲେ 6 ପୁଣି ମିଶେଇବା, ମିଶେଇଲେ କେତେ ହେଇଯିବ? 26ରେ 6 ମିଶେଇଲେ ହେଇଯିବ 32। କେତେ ଆସିଯିବ? 32 ଆସିଯିବ। 32 ଆସିଗଲା। ଏବେ ଆମେ କଣ କରିବା ଦେଖ, ଏଠି 0 ହେଇଗଲା, ତାହେଲେ ଏଠି 64, ଡାଇରେକ୍ଟ 64କୁ ଓହ୍ଲେଇବା। ଓହ୍ଲେଇ ଦେଲ ଡାଇରେକ୍ଟ। ଯୋଉ 64 ଥିଲା, ଦିଟା ସଂଖ୍ୟା 6 4, 6 4 ଓହ୍ଲେଇ ଦେଲେ। ଏବେ ଦେଖ, 32ରେ କେତେ ଗୁଡା 64 ହବ? ହବ ସେମିତି କିଛି ନାହିଁ, ସେମିତି କିଛି। ଦେଖ, ଯଦି ଆମେ 1 1ରେ ବି ଗୁଣିବା, ଏଇଟା ବାହାରିବ 321, ହଁ କି ନାହିଁ? ଯଦି ଆମେ କଣ କରିବା ନା ଏଠି 32 ଅଛି, ଏଠି 0, ଏଠି 0 ଗୁଣିବା, ତାହେଲେ କେତେ ବାହାରିବ? 0 ଆସିବ, ହଁ କି ନାହିଁ? ତାହେଲେ ଆମେ କଣ କରିବା? 0 ବସେଇଦେଲେ। 320 0, 320ରେ 0 ଗୁଣିଲେ କେତେ ଆସିବ? 0 ଆସିଯିବ, ହଁ କି ନାହିଁ? ଏବେ ଫେଡ଼ାଣ କରିଦବା, ଫେଡ଼ାଣ କରିଦେଲେ 64 0 64, ହଁ କି ନାଇଁ? ବୁଝିପାରିଲ? ଏବେ ଆମେ ଗୋଟେ 0 ମିଶେଇଦବା, ଏଇଟା ବାହାରିବ 320। ଆଉ 0 ମିଶେଇବା, 0 0 ମିଶେଇଲେ 0, 2ରେ 2 2 ଓହ୍ଲେଇଲା, 3 3 ଓହ୍ଲେଇଲା। ଏବେ ଏଇ ଆଗକୁ ଓହ୍ଲେଇ ଦବା, 0 4 ଓହ୍ଲେଇ ଦିଅ, ଓହ୍ଲେଇ ଦେଲ। ବୁଝିପାରିଲ? ଏବେ ଦେଖିଲ, ବାହାରିଲା ଆମର କେତେ? 6404 ବାହାରିଲା। ଏଇଟା ଆମର ବାହାରିଲା 320। ଏବେ ଆମେ କେତେ ଲେଖିବା? ଏବେ ଦେଖ, 320ରେ ଆମେ କେତେ ପକେଇବା? ଆଗରୁ ଆମର ଅଛି 320, କେତେ ଅଛି ଦେଖ, ଏଠି ଦେଖାଯାଉନି, ମୁଁ ଏଠି ଲେଖିଲି। ଆମର ଅଛି କେତେ? 320 ଅଛି। 320ରେ ଆମେ ଯଦି ଏଠି 2 ପକେଇବା, 2 ପକେଇବା, କେତେ ଗୁଣ ହେଇଯିବ? 2 ଗୁଣି ଦେଲେ କେତେ ହେଇଯିବ? 2 ଦୁଣେ 4, 2 0 0, 2 ଦୁଣେ 4, 2 3 6, 4 ହେଇଯାଉଛି। ତାହେଲେ ଆମେ ଏଠି କେତେ ପକେଇବା? 4 ପକେଇବା। 4 ପକେଇଲେ ଏଠି ପକେଇବା 4, ହଁ କି ନାହିଁ? ଏଠି ଦେଖ, ଏଠି ଆମେ 4 ପକେଇଲେ, କଣ କେତେ ପକେଇଲେ? 4 ପକେଇଲେ। ଭଲ ଭାବରେ ଦେଖ, ଏଠି ଆମର 4 ହେଇଗଲା, ହଁ କି ନାହିଁ? ଏଇଟା ହେଇଗଲା 4, ଫେଡ଼ିଦେଲେ 0 ହେଇଗଲା। ବୁଝିପାରିଲ? ଆଉ ଏଠି ସଂଖ୍ୟା ନାହିଁ, ତାହେଲେ ଆମ ଉତ୍ତର କେତେ ହେଇଗଲା? ଏଇଟା ଆମ ଉତ୍ତର ହେଇଗଲା। ବୁଝିପାରିଲ ଏବେ ଭଲ ଭାବରେ? ବୁଝିଲ ଭଲ ଭାବରେ? ଏବେ ଦେଖ, ତା ଉତ୍ତର କେତେ ହେଇଯିବ। ଏବେ ଏଇ ଯୋଉ ସଂଖ୍ୟା ଅଛି 2566404, 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଆର ରୁଟ ଓଭର କେତେ ହେଇଯିବ? ଯେ 1604। ବୁଝିପାରିଲ? ଯେକୌଣସି ବୃହତ୍ତମ ସଂଖ୍ୟାର ବର୍ଗମୂଳ ତମେ ନିର୍ଣ୍ଣୟ କରିପାରିବ କୋଉ ପଦ୍ଧତିରେ? ଭାଗକ୍ରିୟା ପଦ୍ଧତିରେ। ପ୍ରଥମେ ସଂଖ୍ୟାଟିକୁ ଡାହାଣ ପଟରୁ 2 2ଟି 2 2ଟି କରିକି କଣ କରିବ? ଗାର ଦେଇଦବ। ତାପରେ କଣ କରିବ ନା ଯୋଉ ସଂଖ୍ୟା ପ୍ରଥମେ ଥିବ ତାକୁ ନେଇ ଦେଖିବ ଯେ ଆମର 2 ଅଛି, ଆମେ 1 କେ 1 ନେଲେ, ବୁଝିଲ? ଯଦି ଆମେ 2 ଦୁଣେ 4 ନେଇଥାନ୍ତେ, 4ଟା ତ 2ରୁ ବଡ ହେଇଯାଇଥାନ୍ତା। 4 କଣ ଫେଡ଼ି ଦେଲେ କଣ ହେଇଥାନ୍ତା କି? ଆଉ 2 ଦୁଣେ 4 ନେଇଥିଲେ ଏଠି କଣ ଫେଡ଼ାଣ ହେଇଥାନ୍ତା କି? ଭୁଲ ହେଇଥାନ୍ତା। ତେଣୁକରି ଆମେ 1 କେ 1 ନେଲେ। ବୁଝିପାରିଲ? ଆମକୁ ଖାଲି ଟ୍ରାଏ କରିବା। କଣ କରିବା? ଟ୍ରାଏ କରିବା। ଟ୍ରାଏ କଲେ ମନକୁ ମନ ଉତ୍ତର ବାହାରି ଯିବ। ଭୁଲ ହଉ, ଭୁଲ ହେଲେ ବାରମ୍ବାର ଟ୍ରାଏ କରିବା। ରଫ୍ ଖାତାରେ ବାରମ୍ବାର ଟ୍ରାଏ କଲେ ଭୁଲ ହବ, ତାପରେ ଠିକ ହବ। ବୁଝିପାରିଲ? ଏବେ ଘରେ ପ୍ରାକ୍ଟିସ କରିବ। କେତେ ମିନିଟ୍ ହେଲା? ଏବେ ଦେଖ, ଆମେ ଭଗ୍ନ ସଂଖ୍ୟାର ବର୍ଗମୂଳ କିପରି ନିର୍ଣ୍ଣୟ କରିବା। ଦେଖ, ଏ ଗୋଟେ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା। ଏ ମିଶ୍ର ଭଗ୍ନ ସଂଖ୍ୟାର ଆମେ ବର୍ଗମୂଳ କିପରି ନିର୍ଣ୍ଣୟ କରିବା? ପ୍ରଥମେ ଆମେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ କରିବା। ମନେକର ଗୋଟେ ଭଗ୍ନ ସଂଖ୍ୟା ତମର ଦେଇଛି। ଆଉ ଦେଖ, ଏବେ ମିଶ୍ର ଭଗ୍ନାଂଶ ଅଛି 7.9/16, ତାର ବର୍ଗମୂଳ ଆକୁ ଲେଖିଦବା। କଣ ଲେଖିଦବା? 7.9/16 ତାର ବର୍ଗମୂଳ ଲେଖିଦେଲେ। ଲେଖି ସାରିବା ପରେ କଣ ଲେଖିବା? ଦେଖ, ଏଇ ବର୍ଗମୂଳ ଚିହ୍ନ ଦବ ମାନେ ତମେ ପ୍ଲସ ମାଇନସ ଚିହ୍ନ ଦବ। କଣ ଦବ? ପ୍ଲସ ମାଇନସ ଚିହ୍ନ। ଏବେ ଦେଖ, 16 ସତା କେତେ ହବ? 16 ସତା 112। 16 ସତା କେତେ? 112 ନା 116? 16 ସତା କେତେ ଆମର? 16 16 96, 16 ସତା ହେଲା 112, 112 ନ ମିଶିଲେ 121 ଆସିଲା। 121 ବାଇ ତଳେ ଅଛି 16, 16। ଇଏ ଅପ୍ରକୃତ ହେଇଗଲା। ବୁଝିପାରିଲ? ଏବେ ଦେଖ, ତାର ରୁଟ ଓଭର ଆମେ ନଉଛେ, ପ୍ଲସ ମାଇନସ ଦବ, ପ୍ଲସ ମାଇନସ ଚିହ୍ନ ଭୁଲିବ ନାହିଁ। କଣ ଦବ? ପ୍ଲସ ମାଇନସ ଦବ। ପ୍ଲସ ମାଇନସ କାହିଁକି ଦିଆ ହୁଏ ଏବେ ମୁଁ ତମକୁ କହିବି, ହେଲା? ଏବେ ଦେଖ, ମିଶ୍ର କଥା ତ ତମେ ଜାଣିଛ। ଦେଖ, ଆମେ କଣ କଲେ ନା 7.9/16 ଥିଲା, ତାକୁ ଆମେ ମିଶ୍ର କରିଦେଲେ। ମିଶ୍ର କଲେ କଣ ହେଇଯିବ ନା 16 16 16 ସତା 112, 9 ମିଶିଲେ 121 ବାଇ 16, ଏଇଟା ହେଇଯିବ, ହଁ କି ନାହିଁ? ସେକୁ ଆମେ ଖାଲି ଲେଖିଦେଲେ। ବୁଝିପାରିଲ? ଏବେ ଦେଖ, ପ୍ଲସ ମାଇନସ କୁ ପ୍ଲସ ମାଇନସ ଦେଇଦେଲ। 121 ରୁଟ ଓଭର କେତେ ହେଇଯିବ? ଦେଖ, ଆମର ଯଦି ଏ ବାଇ ବି ର ରୁଟ ଓଭର ଅଛି, ଏଟା ହେଇଯିବ ଏ ର ରୁଟ ଓଭର, ତଳେ ହେଇଯିବ ବି ର ରୁଟ ଓଭର। ତାମାନେ ଆମର କଣ ହେଇଯିବ? 121 ରୁଟ ଓଭର, 121 ରୁଟ ଓଭର, ତଳେ ହେଇଯିବ 16 ରୁଟ ଓଭର। ଏବେ 121 ରୁଟ ଓଭର କେତେ? ପ୍ଲସ ମାଇନସ 121 ରୁଟ ଓଭର ହଉଛି 11, 16 ରୁଟ ଓଭର କେତେ? 4, 11 ବାଇ 4। ଏଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ବୁଝିପାରିଲ? ସେଇଭଳି ଆମେ ଏଇଟା କରିବା। 10.6 ବାଇ 25, 10.6 ବାଇ 25ର ରୁଟ ଓଭର କେତେ ହବ? ବୁଝିପାରିଲ? ଏବେ ଦେଖ, ଏଇଟା ତମର ଉତ୍ତର ବାହାରିଗଲା ପ୍ଲସ୍ ମାଇନସ୍। ଏବେ ଆକୁ ଆମେ ଲେଖିପାରିବା ପ୍ଲସ୍ ମାଇନସ୍, ଆମେ ଲେଖିବା 4 ଦୁଣେ 8, 4 ଦୁଣେ 8, 3 11 ହବ ନା ନାଇଁ? ଦେଖ, 11/4 ଆମେ ମିଶ୍ର କରିଦେବା। 11/4 ମିଶ୍ର କଲେ କଣ ହେଇଯିବ ନା 4 ଦୁଣେ 8, 3 11, 2.3/4 ହବନି? ଏଇଟା ହେଇଗଲା। ଏଇଟା ଆମର କଣ ହେଇଯିବ? ଆନ୍ସର ହେଇଯିବ। ବୁଝିପାରିଲ? ଏବେ ଦେଖ, ଏବେ ଆମକୁ ଦେଇଛି 10.6/25ର ବର୍ଗମୂଳ। ଆମେ କଣ କରିବା ନା ପ୍ଲସ୍ ମାଇନସ୍ 10.6/25 ତାର ବର୍ଗମୂଳ ନେଇଗଲେ ସମାନ ପ୍ଲସ୍ ମାଇନସ୍ 25 ଦଶା କେତେ ହେଇଗଲା? 2.5 6 256, 256/25 ତାର ବର୍ଗମୂଳ। ଏବେ 256 ବର୍ଗମୂଳ କେତେ ଆମେ ଜାଣିଛେ, ପ୍ଲସ୍ ମାଇନସ୍ ଆର କେତେ ହେଇଯିବ? 16। ଆର କେତେ ହେଇଯିବ? 5। 16/5। କଣ କେତେ ବାହାରିଲା? 16/5। ଏଟା ହେଇଯିବ ପ୍ଲସ୍ ମାଇନସ୍ ସମାନ, ଏଟା ହେଲା 5 3 15 1 16। ବୁଝିପାରିଲ ଏବେ ନା ବୁଝିପାରିଲନି? ଦେଖ, 16/5କୁ ଆମେ ଲେଖିପାରିବା 5 3 15 1 16, ମିଶ୍ର ଭଗ୍ନାଂଶ ଶିଖିଛ ନା ନାଇଁ ଆଗରୁ? ଏବେ ଦେଖ, ଏଟା ହେଲା 5 3 15 1 16/5, ଏଟା ପ୍ଲସ୍ ମାଇନସ୍ ଦେଇଦବ। ଆଉ ଏଟା ହେଲା ଆମର କଣ ବର୍ଗମୂଳ ବାହାରିଗଲା। କାହାର ବର୍ଗମୂଳ? ଆର ବର୍ଗମୂଳ। ବୁଝିପାରିଲ? ଆର ବର୍ଗମୂଳ କେତେ ବାହାରିଲା ଆମର? ଦେଖ, ଆର ବର୍ଗମୂଳ ଆମର ବାହାରିଲା ସମାନ ପ୍ଲସ୍ ମାଇନସ୍ 3.5 3 15 1 16/5। ଏଟା ଆମ ଉତ୍ତର ହେଇଗଲା। ବୁଝିପାରିଲ ଏବେ ଭଲ ଭାବରେ? ଏବେ ଭଗ୍ନ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିପାରିବ। ଏବେ ଦେଖ, ଗୋଟେ ଦଶମିକ ସଂଖ୍ୟାର ବର୍ଗମୂଳ ଆମେ କେମିତି ନିର୍ଣ୍ଣୟ କରିବା? ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶକୁ କଣ କରିବା? ପରିଣତ କରିବା। ଦଶମିକ ସଂଖ୍ୟାକୁ ପ୍ରଥମେ ଆମେ ଭଗ୍ନାଂଶକୁ ପରିଣତ କରିବା, ତାପରେ ଭଗ୍ନ ସଂଖ୍ୟାର ବର୍ଗମୂଳ କାଢିବା। ଏବେ ଜାଣିଛେ, ଆମେ ଜାଣିଛେ 1.2, ଆଉ ଭଗ୍ନ ସଂଖ୍ୟା କେତେ ହେଇଯିବ ନା 12/10। କାହିଁକି ନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏକରେ ଗୋଟେ ଶୂନ ଦିଆହବ। ସେମିତି 0.005, ଆର ଭଗ୍ନାଂଶ କଣ ହେଇଯିବ ନା 5 ବାଇ ଏକରେ କେତେ ଶୂନ? 1 2 3ଟା ଶୂନ। କାହିଁକି? କାରଣ ଦଶମିକ ପରେ ଯେଇଟା ସଂଖ୍ୟା ଥିବ ସେଇଟା ଶୂନ ଆମେ ଦବା। ସେଇଭଳି ଆର ଭଗ୍ନ ସଂଖ୍ୟା କେତେ ହେଇଯିବ ଦେଖ, 0.053361 ଅଛି। ଏଟା କେତେ ହେଇଯିବ? ଏଟା ଆମର ହେଇଯିବ କେତେ? ଏକରେ କେତେ ଶୂନ? 1 2 3 4 5 6, 1 2 3 4 5 6, ଏହା ହେଇଯିବ। ଏବେ ଆମେ ବର୍ଗମୂଳ ବାହାର କରିବା। ବର୍ଗମୂଳ ମାନେ କଣ? ଆର ରୁଟ ଓଭର, ଆର ରୁଟ ଓଭର ବର୍ଗମୂଳ ବାହାର କରିଦବା। ବର୍ଗମୂଳ ବାହାରିଲେ ଏଠି ପ୍ଲସ୍ ମାଇନସ୍ ଦବ। ଆର ବର୍ଗମୂଳ କେତେ ହେଲା? 231। ଦେଖ, ତମେ ବାହାର କରିବ ବର୍ଗମୂଳ କେମିତି ବାହାର କରିବ? ଦେଖ, ବାହାର କରିବ ଦିଟା ସଂଖ୍ୟା, ଦିଟା ସଂଖ୍ୟା, ଦିଟା ସଂଖ୍ୟା ନେଇକି କଣ କରିବ? ବର୍ଗମୂଳ ବାହାର କରିବ। ବାହାର କରିପାରିବ। ଏବେ ଦେଖ କେମିତି ବାହାର କରିବା। 2 ଦୁଣେ 4, 5 4 ଗଲେ କେତେ? 1। ଏବେ 2 ମିଶାଇ ଦବା, 2 2 କେତେ ହେଇଯିବ? 4 ହେଇଯିବ। 4 ହେଇଗଲେ ଏଠି ଓହ୍ଲେଇଲା ଆମର 33 ଓହ୍ଲେଇଲା। କେତେ ଓହ୍ଲେଇଲା? 33 ହେଲା। ଏଠି 3 ପକେଇବା, 3 3 9, 3 4 12। ଏଠି 3 ପକେଇବା, ହଁ କି ନାହିଁ? ଏବେ ମିଶାଇ ଦେବା, 43ରେ 3 ମିଶାଇଲେ କେତେ ବାହାରିବ? 46। 3 3 9, 3 4 12। ଏଟା ଆମର ଏତିକି ଆସିଲା। ଏବେ 137 ଏଟା ବାହାରିବ 4। ଏବେ 61 ଓହ୍ଲେଇ ଦେବା। ବୁଝିପାରିଲ? ଏବେ ଏଠି କେତେ ପକେଇବା? 1 ପକେଇଲେ, ଏଠି 1 ପକେଇଲେ, ଏଠି 1 ପକେଇବା, 461 ହେଇଯିବ। କେତେ ଆସିବ ଆମର ରୁଟ 231 ଆସିବ। ଏଟା ଆମର 231 ବାଇ ଏଟା ହଉଛି ଆମର କେତେ ଶୂନ? 1 2 3 4 5 6। ସଂଖ୍ୟା ଆମର କଣ? ସଂଖ୍ୟା ଆମର ହଉଛି ଯେ 10 ଲକ୍ଷ। 10 ଲକ୍ଷ ରୁଟ ଓଭର କେତେ ଆସିବ? 10 ଲକ୍ଷ ରୁଟ ଓଭର ଦେଖ ଭଲ ଭାବରେ, 10 ଲକ୍ଷ ରୁଟ ଓଭର କେତେ ଆସିବ? ଆମର ଆସିବ 1000। କେତେ ଆସିବ? 1000 ଆସିବ। ତାହେଲେ ଆମର ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଗଲା 231। ଆର ରୁଟ 231 ହେଇଗଲା, ଆର ରୁଟ ଓଭର 1000 ହେଇଗଲା। ତାହେଲେ ଆମ ଉତ୍ତର କଣ ହେଇଗଲା ନା ପ୍ଲସ୍ ମାଇନସ୍ ଏତିକି। ବୁଝିପାରିଲ? ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶ କରିବ, ଭଗ୍ନାଂଶର ରୁଟ ଓଭର ନେଇଗଲେ ଯାହା ରୁଟ ଓଭର ବାହାରିବ ସେଟା କଣ ହବ? ଏଇଟା ଆସିଗଲା। ତାହେଲେ ଆମେ ଲେଖିବା ପ୍ଲସ୍ ମାଇନସ୍ ତିନିଟା ଶୂନ ଅଛି, 1 2 3, ତିନିଟା ଶୂନ ଅଛି। ଏବେ 2 3 1 ଦେଇଦେଲେ ତିନିଟା ଶୂନ, 1 2 3 ଅଛି। ଏବେ 1 2 3 ସେଠି ଦଶମିକ ଦେଇଦେବା। ଏଇଟା ହେଲା ଆମ ଉତ୍ତର। ଏଇଟା ହେଲା ଆମ କଣ ଉତ୍ତର। ଏବେ ଭଗ୍ନ ସଂଖ୍ୟା ହେଇଗଲା, ଭଗ୍ନ ସଂଖ୍ୟାକୁ ପୁଣି ଦଶମିକକୁ କଣ କରିବା? ପରିଣତ କରିଦବା। ଆଉ କଣ? ବୁଝିପାରିଲ? ଏବେ ଆଜି ଆମେ ଏତିକି ପଢିବା, ନେକ୍ସଟ କ୍ଲାସରେ ଆଉ ପଢିବା। ବୁଝିପାରିଲ? ଏବେ 6 ଟା ପଢିছি।